ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍। ଆଶ୍ରମର ଜଣେ କିଛି ସାଧକ ସାଧିକାଙ୍କ ମୁହଁରୁ ମାଙ୍କର ମହାକାଳୀ ରୂପର ବର୍ଣ୍ଣନା ଆଜି ଆମେ ଶୁଣିବା। ସେ ଲେଖୁଛନ୍ତି ଯେ ମହାକାଳୀଙ୍କ ପ୍ରକୃତି ଅନ୍ୟ ପ୍ରକାର, ବିସ୍ତୃତି ନୁହେଁ ଉଚ୍ଚତା, ବଳ ନୁହେଁ ବଳ ଓ ବୀର୍ଯ୍ୟ ତାଙ୍କର ନିଜସ୍ୱ ବିଶେଷତ୍ୱ। ବିଶ୍ୱଲୋକର ରଣରଙ୍ଗିନୀ, ସଂଗ୍ରାମରେ କେବେ ହେଲେ ପଶ୍ଚାତପଦ ହୁଅନ୍ତି ନାହିଁ। ଆଶ୍ରମର ମେଡ଼ିଟେସନ୍ ହଲ୍ରେ ଆଜି ମହାକାଳୀ ପୂଜା। ମାଙ୍କ ଚେୟାରଟିକୁ ଲାଲ ବନାରସୀ ଶାଢ଼ୀରେ ସୁନ୍ଦର ଭାବରେ ସଜେଇ ରଖାଯାଇଛି। ଚାରିଆଡ଼େ ଲାଲ ମନ୍ଦାର ଫୁଲ। ଲାଲ ମନ୍ଦାର ମହାକାଳୀଙ୍କର ଫୁଲ। କାଳୀ ପୂଜାରେ ମାଙ୍କ ଚରଣରେ ମନ୍ଦାର ଫୁଲ ଅର୍ପଣ କରିବାକୁ ହୁଏ, ଏଇ କଥା ପିଲାବେଳଠୁ ଆମେ ଜାଣିଥିଲୁ। କିନ୍ତୁ ଆମେ ଜାଣିନଥିଲୁ କାହିଁକି ଏଇ ମନ୍ଦାର ଫୁଲ କାଳୀ ପୂଜାରେ ନିବେଦନ କରିବାକୁ ହୁଏ। ସେ ଲେଖୁଛନ୍ତି ଯେ ଏଠାକୁ ଆସିବା ପରେ, ମାନେ ପଣ୍ଡିଚେରୀକୁ ଆସିବା ପରେ ଜାଣିଲି ଯେ ମା ମନ୍ଦାର ଫୁଲର ପ୍ରତୀକାତ୍ମକ ଅର୍ଥ ଦେଇଛନ୍ତି ଶକ୍ତି ବା ପାୱାର। ମହାକାଳୀଙ୍କ ଶକ୍ତିର ପ୍ରତୀକ ରୂପେ ଲାଲ ମନ୍ଦାର ମାଙ୍କ ଚରଣରେ ଅର୍ପଣ କରାଯାଏ। କି ଆଶ୍ଚର୍ଯ୍ୟ ନୁହେଁ? ଯୁଗ ଯୁଗ ପୂର୍ବରୁ ମୁନି ଋଷିମାନେ ସୂକ୍ଷ୍ମ ଦୃଷ୍ଟିରେ ଏହି ଜ୍ଞାନ ଲାଭ କରିଥିଲେ। ସବୁ ଦେବଦେବୀଙ୍କ ପୂଜା ପାଇଁ ଅଲଗା ଅଲଗା ଫୁଲ ନିବେଦନ କରାଯାଏ। ଆଉ ତୁଳସୀ ପତ୍ର ତ ସବୁ ଜାଗାରେ ଲାଗେ। ପ୍ରଥମେ ତୁଳସୀ ପତ୍ର ନିବେଦନ କରି ପୂଜା ଆରମ୍ଭ ହୁଏ। ଆଶ୍ଚର୍ଯ୍ୟ ଲାଗେ, ତୁଳସୀ ପତ୍ରର ପ୍ରତୀକାତ୍ମକ ଅର୍ଥ ମା ଦେଇଛନ୍ତି ଭକ୍ତି। ଆମେ ଜାଣୁ ଭକ୍ତି ଛଡ଼ା ଭଗବାନଙ୍କୁ ପାଇ ହୁଏ ନାହିଁ। କଥାରେ କହନ୍ତିନି ଯେ ଭକ୍ତର ଭଗବାନ। ତେଣୁ ପ୍ରଥମେ ତୁଳସୀ ପତ୍ର ଅର୍ପଣ କରିକି ପୂଜା ଆରମ୍ଭ ହୁଏ। ତୁଳସୀ ପତ୍ରର ପ୍ରସଙ୍ଗକୁ ଆସିବାରୁ ମାଙ୍କର ଗୋଟିଏ ଅଦ୍ଭୁତ କଥା, ଅଦ୍ଭୁତ ରୂପ କଥା ମନେ ପଡ଼ୁଛି। ଦିନେ କ'ଣ ହେଲା, ଦିନେ ଗୋଟିଏ ଥାଳି ଭର୍ତ୍ତି ତୁଳସୀ ପତ୍ର ନେଇ ମା ତାଙ୍କର ଦୁଇ ମହଲାର କୋଠରୀକୁ ଯାଉଥିଲେ। ଆଉ କୋଠରୀକୁ ପଶିବା ମାତ୍ରେ ଫେରିବାଲାମାନଙ୍କ ପରି ବୁଲି ବୁଲି ମଧୁର ସୁରଯୁକ୍ତ କଣ୍ଠରେ କହିବାକୁ ଲାଗିଲେ, କାହାର ଭକ୍ତି ଦରକାର, କାହାର ଭକ୍ତି ଦରକାର, କିଏ ମୋ ଠାରୁ ଭକ୍ତି ଚାହିଁବ? ଯିଏ ମୋ ଠାରୁ ଭକ୍ତି ଚାହିଁବ ମୁଁ ତାକୁ ଭକ୍ତି ଦେବି। କିଏ ଭକ୍ତି ଚାହେଁ, କିଏ ଭକ୍ତି ଚାହେଁ, କାହାର ଭକ୍ତି ଦରକାର? ଏହା ହେଉଛି ମାଆଙ୍କର ଗୋଟିଏ ବିଚିତ୍ର ଖେଳ। ସେତେବେଳେ ମନା ସେଇ ଘରେ ଗୋଟିଏ ପାଖରେ ଠିଆ ହେଇଥିଲେ, ଚୁପ୍ ହେଇକି ଠିଆ ହେଇଥିଲେ। ସେତେବେଳେ ତା ସାମ୍ନାକୁ ଆସିକି ମା କହିଲେ, ତୁମର ଭକ୍ତି ଦରକାର? ତୁମେ କ'ଣ ଏସବୁ ଜିନିଷର ମୂଲ୍ୟ ଦିଅ ନା? ନା ତୁମ ପାଖରେ ଏସବୁ କେବଳ ଅର୍ଥହୀନ କଥା? ତୁମର କ'ଣ ଭକ୍ତି ଦରକାର ନାହିଁ? ମା ପୁଣି ରଗେଇଲା ପରି କହିଲେ, ଏ ମା, ଏ ପିଲାଟି କି ଚିଜରେ ଗଢ଼ାରେ ବାବା, କେମିତି ପଥର ପରି ଠିଆ ହେଇଛି ଦେଖ, କିଛି ପ୍ରତିକ୍ରିୟା ନାହିଁ। ତୁମର କ'ଣ ଭକ୍ତି ଦରକାର? ମନା କହିଲା, ମୋର କ'ଣ ଦରକାର ତାହା କ'ଣ ତୁମେ ଜାଣିନାହ, ଶୁଣିପାରୁନାହ? ମା କହିଲେ, ଦୁଷ୍ଟ ଦୁଷ୍ଟ ବୋଲି କହି ମା ମନାକୁ କିଛି ତୁଳସୀ ପତ୍ର ଦେଲେ। ପୁଣି କହିଲେ, ମୁହଁ ଫିଟାଇ କହିପାରୁନ ତୁମେ କେଉଁ ଚିଜରେ ଗଢ଼ା? ମନା କହିଲା, ମୋତେ ତ ତୁମେ ହିଁ ଗଢ଼ିଛ, ଏହା ତୁମରି ଦୋଷ। ଦିନେ ତୁମେ ମୋତେ କହିଥିଲ, ଯିଏ ଶାନ୍ତ ନିର୍ବିକାର ଭାବରେ ରହିପାରେ ତାର ଗ୍ରହଣ ସାମର୍ଥ୍ୟ ବଢ଼େ। ମା ପୁଣି କହିଲେ, ଦୁଷ୍ଟ। ଏହା କହିକି ମା ଉପର ମହଲାକୁ ଉଠିଗଲେ। ଏଇ ଘଟଣାଟି ସେଇ ଅପା ଲେଖୁଛନ୍ତି, ଏଇ ଘଟଣାଟି ବେଶ ଆକର୍ଷଣୀୟ, ବେଶ ସୁନ୍ଦର, ବହୁତ ଆନନ୍ଦଦାୟକ ଥିଲା। ଦିନେ ଚମ୍ପକଲାଲଙ୍କ ଗଳାରେ ଗୋଟିଏ ତୁଳସୀ ପତ୍ରର ମାଳା ପିନ୍ଧେଇ ଦେଇକରି ମା କହିଥିଲେ, ନିଜକୁ ଭକ୍ତି ଡୋରରେ ବାନ୍ଧି ରଖ। ଆମେ ତ ଜାଣୁ ଭଗବାନଙ୍କୁ ପାଇବାକୁ ହେଲେ ଭକ୍ତି ଦରକାର। ମନେ ପଡ଼ୁଛି କବିତାର ଧାଡ଼ିଟିଏ, ଭକ୍ତର କାଙ୍ଗାଳ ମୁଁ ଚିରକାଳ, ଭକ୍ତ ମୋର ପ୍ରାଣର ପ୍ରାଣ। ଭକ୍ତି ଯେ କେତେ ଅମୂଲ୍ୟ ତାହା ମାଆଙ୍କ ଠାରୁ ଖେଳ ଛଳରେ ଜାଣିପାରିଥିଲୁ ଆମେମାନେ। ପ୍ରତିବର୍ଷ କାଳୀପୂଜା ଦିନ ଲାଲ ବନାରସୀ ଶାଢ଼ୀ ପିନ୍ଧି ମା ତଳ ମେଡ଼ିଟେସନ୍ ହଲ୍କୁ ଓହ୍ଲେଇ ଆସୁଥିଲେ। ଆମ ସମସ୍ତଙ୍କୁ ଆଶୀର୍ବାଦ ଫୁଲର ପ୍ୟାକେଟ୍ ଦେଉଥିଲେ। ଛୋଟ ଛୋଟ ଖାମ ଭିତରେ ଦିବ୍ୟ ପ୍ରେମ ମାନେ ଡାଳିମ୍ବ ଫୁଲର ପାଖୁଡ଼ା ରଖାଯାଉଥିଲା। ମା ସେଦିନ ସମସ୍ତଙ୍କ ଉପରେ ଭଗବତ ପ୍ରେମ ବର୍ଷଣ କରୁଥିଲେ। କାଳୀପୂଜା ଦିନ ମା ସ୍ୱୟଂ ମହାକାଳୀଙ୍କୁ ଓହ୍ଲାଇ ଆଣୁଥିଲେ। ମହାକାଳୀ ମାଙ୍କ ମଧ୍ୟରେ ବିରାଜମାନ ହେଉଥିଲେ।
ଆମେ ଆମ ଅଜାଣତରେ ମାଆଙ୍କର ପ୍ରତିଟି ରୂପକୁ ଅନ୍ତତଃ କିଛି ପରିମାଣରେ ଅନୁଭବ କରୁଥିଲୁ। ନିଆଁ ପାଖରେ ରହିଲେ ତାର ଧାସ ଟିକିଏ ଲାଗିବ ହିଁ ଲାଗିବ। ସେମିତି ଆମେ ମଧ୍ୟ ମାଆଙ୍କର ଭିତରେ ଥିବା ସେହି ମହାକାଳୀଙ୍କର ରୁଦ୍ର ରୂପକୁ ଆମେ ଦେଖିପାରୁଥିଲୁ। ମହାକାଳୀଙ୍କର ରୁଦ୍ର ରୂପକୁ ମା କିନ୍ତୁ ସଦାବେଳେ ସମ୍ବରଣ କରି ରଖୁଥିଲେ। ତଥାପି ମଝିରେ ମଝିରେ ସେଇ ତେଜସ୍ୱୀ ରୂପ ପ୍ରକାଶିତ ହେଇଯାଉଥିଲା। ଦିନକର କଥା ମନେ ପଡ଼ୁଛି, ସେ ଜଣେ 22-23 ବର୍ଷର ତରୁଣ ଯୁବକ ମାଆଙ୍କ ସାଥିରେ ଉଦ୍ଧତ ଭାବରେ କଥା ହେଉଥିଲା। କ୍ରମେ ତା କଥାବାର୍ତ୍ତାର ଢଙ୍ଗ ଓ ବ୍ୟବହାର ଏତେ ମାତ୍ରାଧିକ ହେଲା, ମୁଁ ସେଇଠି ପିଲାଟିର ଠିକ୍ ପଛରେ ଠିଆ ହେଇଥିଲି। ତେଣୁ ସିଡ଼ିରେ ଠିଆ ହୋଇ ସବୁ କଥା ଶୁଣିପାରୁଥିଲି। ଶୁଣିଲି ହଠାତ୍ ମାଆଙ୍କର କଣ୍ଠସ୍ୱର ତୀବ୍ର ହୋଇଉଠିଲା। ମା ଉଦ୍ବିଗ୍ନ ହୋଇ କହୁଥାନ୍ତି, ଚୁପ୍ କର, ଚୁପ୍ କର, ମହାକାଳୀ ଜାଗ୍ରତ ହେଉଛନ୍ତି। ନିଜ ସନ୍ତାନକୁ ମହାକାଳୀଙ୍କର ପ୍ରଚଣ୍ଡ ତେଜ ଓ କୋପାନଳରୁ ରକ୍ଷା କରିବା ପାଇଁ ମାଆଙ୍କର କି ପ୍ରଚେଷ୍ଟା! ସିଡ଼ିରେ ଠିଆ ହୋଇ ମୁଁ ମାଆଙ୍କୁ ପ୍ରାର୍ଥନା କରୁଥାଏ, ମା, ପିଲାଟିକୁ ମହାକାଳୀଙ୍କ ରୁଦ୍ର କ୍ରୋଧରୁ ବଞ୍ଚାଅ, ରକ୍ଷା କର, ମହାକାଳୀଙ୍କୁ ତୁମେ ଶାନ୍ତ କର। ଉଙ୍କି ମାରିକିରି ଦେଖିଲି ମହାକାଳୀଙ୍କର ଦୁର୍ଜୟ କ୍ରୋଧ ସମ୍ବରଣ କରିବା ପାଇଁ ମା ଆପ୍ରାଣ ଚେଷ୍ଟା କରୁଥାନ୍ତି। ଗୋଟେ ଭୀଷଣ ଆତଙ୍କର ଶିହରଣ ମୋ ସର୍ବାଙ୍ଗରେ ବିଦ୍ୟୁତ ଗତିରେ ବହିଗଲା। ଏଇ କେତେ ବର୍ଷ ପୂର୍ବରୁ ମାଆଙ୍କୁ ପ୍ରଶ୍ନ କରିଥିଲି, ମା, ତୁମେ କ'ଣ ମହାକାଳୀ? ମା ମୁଣ୍ଡ ହଲାଇ ସମ୍ମତି ଦେଇଥିଲେ, ଜଣେଇଥିଲେ। ଆଉ ଆଜି ମା ନିଜେ କହୁଛନ୍ତି, ଚୁପ୍ କର, ଚୁପ୍ କର, ମହାକାଳୀ ଜାଗ୍ରତ ହୋଇ ଉଠୁଛନ୍ତି, ମହାକାଳୀ ଜାଗ୍ରତ ହୋଇ ଉଠୁଛନ୍ତି। ମାଆଙ୍କର ସେଇ ବିରାଟ ମହିୟସୀ ଚେହେରା ଓ ଦୃପ୍ତ ଭଙ୍ଗୀ ମୋ ମାନସ ପଟରେ ଭାସି ଉଠିଲା। ଅବଶେଷରେ ପିଲାଟି ମାଆଙ୍କ କୃପାରୁ ଶାନ୍ତ ହେଲା ଆଉ ଆଶୀର୍ବାଦ ଫୁଲ ନେଇ ତଳକୁ ଓହ୍ଲେଇଗଲା। କି ବିପର୍ଯ୍ୟୟ କବଳରୁ ପିଲାଟି ଆଜି ମାଆଙ୍କର ଅସୀମ କୃପାରୁ ଉଦ୍ଧାର ପାଇଲା, ସେ କଥା ଯଦି ସିଏ ବୁଝିପାରିଥାନ୍ତା। ବହୁଦିନ ପୂର୍ବରୁ ଆଉ ଗୋଟିଏ ଘଟଣା ଘଟିଥିଲା। ସେ ସମୟରେ ସବୁ ସାଧକମାନଙ୍କର ବିଭିନ୍ନ ପ୍ରକାରର ଅନୁଭୂତି ହେଉଥିଲା। ଯେତେବେଳେ ମା ଶ୍ରୀ ଅରବିନ୍ଦ ଥିଲେ, ମା ଶ୍ରୀ ଅରବିନ୍ଦଙ୍କ କରୁଣାରୁ ପ୍ରତ୍ୟେକ ଅନାୟାସରେ ସାଧନାର ବହୁ ଉଚ୍ଚ ସ୍ତରରେ ପ୍ରବେଶ କରିପାରୁଥିଲେ। ଜଣେ ସାଧକ ଏତେ ବେଶୀ ମୂଲ୍ୟବାନ ଅନୁଭୂତି ସବୁ ପାଇଲେ ଯେ ସିଏ ଆଉ ନିଜକୁ ସମ୍ଭାଳି ପାରିଲେ ନାହିଁ। ଦିନେ ଯାଇ ମାଆଙ୍କୁ କହିଲେ, ମା, ମୁଁ ହେଉଛି ଶ୍ରୀ ଅରବିନ୍ଦ। ତାପରେ ସେ ଯିବେ କୁଆଡ଼େ? ମା ତ ହୁଙ୍କାର ଦେଇ ଉଠିଲେ, କ'ଣ କ'ଣ କହିଲ? ମାଆଙ୍କ ଭିତରେ ଥିବା ମହାକାଳୀ ଜାଗି ଉଠିଲେ। ସାଧକଟି ମାଆଙ୍କର ଭୟଙ୍କରୀ ରୂପ ଦେଖି ଏତେ ଭୟଭୀତ ହୋଇଯାଇଥିଲେ ଯେ ଆକୁଳ ଭାବରେ ଶ୍ରୀ ଅରବିନ୍ଦଙ୍କୁ ଡାକିବାକୁ ଲାଗିଲେ, ପ୍ରଭୁ ଶ୍ରୀ ଅରବିନ୍ଦ, ମୋତେ ରକ୍ଷା କର, ମୋତେ ରକ୍ଷା କର। ତାଙ୍କର ସେଇ ଆକୁଳ ଡାକ ଶୁଣି ଶ୍ରୀ ଅରବିନ୍ଦ ନିଜ କୋଠରୀରୁ ବାହାରି ଆସିଥିଲେ ଆଉ ଏବଂ ମାଆଙ୍କୁ ଅନୁନୟ କଲେ, ମା, ଏଥରକ ପାଇଁ ତାକୁ କ୍ଷମା କରିଦିଅ, ମା, ଏଥରକ ପାଇଁ ତାକୁ କ୍ଷମା କରିଦିଅ। ମା ମହାକାଳୀ ନିଜକୁ ସମ୍ବରଣ କଲେ। ମଝିରେ ମଝିରେ ମାଆଙ୍କର ଏଇ ତେଜସ୍ୱୀ ରୂଢ଼ ରୂପ ପ୍ରକାଶ ପାଉଥିଲା। ସାମାନ୍ୟ ତ୍ରୁଟି ମଧ୍ୟ ମା ସହ୍ୟ କରିପାରୁନଥିଲେ। ଥରେ ଥରେ ପ୍ରଚଣ୍ଡ ଆଗ୍ନେୟଗିରି ପରି ତାଙ୍କର ଦୁର୍ବାର ତେଜ, ତୀବ୍ରତା, ଦିବ୍ୟ ପ୍ରଚଣ୍ଡତା ବାହାରି ଆସୁଥିଲା। ଯାହା କିଛି ଜ୍ଞାନହୀନ ତମଗ୍ରସ୍ତ, ସେସବୁ ପାଇଁ ସିଏ କଠୋର ହସ୍ତ। ଏଇ ଯେଉଁ ଉଦାହରଣଟି ମଣିଷର ବିଶ୍ୱାସଘାତକତା ଓ ଅସତ୍ ଇଚ୍ଛାର ଜ୍ୱଳନ୍ତ ପରିଚୟ ଦେଉଛି। ମା ବହିରେ ଶ୍ରୀ ଅରବିନ୍ଦ ମହାକାଳୀଙ୍କ ରୂପର ବର୍ଣ୍ଣନା କରିବାକୁ ଯାଇ ଲେଖିଛନ୍ତି ଯେ ବିଶ୍ୱାସଘାତକତା, ମିଥ୍ୟାଚାର, ବିଦ୍ୱେଷ ବିରୁଦ୍ଧରେ ତାଙ୍କର କ୍ରୋଧ ସର୍ବଦା ଉଦ୍ୟତ, ନିଦାରୁଣ। ଦୁଷ୍ଟ ଇଚ୍ଛା ତାଙ୍କ ଚାବୁକର କଷାଘାତରେ ତତ୍କ୍ଷଣାତ୍ ଜର୍ଜରିତ। ଶ୍ରୀ ଅରବିନ୍ଦ ନିଜେ ଆସି ମାଆଙ୍କୁ ଅନୁରୋଧ କରିବାରୁ ସେଇ ଅଜ୍ଞାନ ତମଗ୍ରସ୍ତ ସାଧକଟି ରକ୍ଷା ପାଇଥିଲେ। ଆଖି ସାମ୍ନାରେ ଏଇ ଦୃଶ୍ୟ ଭାସି ଉଠୁଛି। ଶ୍ରୀ ଅରବିନ୍ଦ ମାଆଙ୍କର ରୁଦ୍ର ଭୟଙ୍କରୀ ତେଜସ୍ୱୀ ରୂପ ପାଖରେ ଅନୁନୟ କରୁଛନ୍ତି, ମା, ଏଥରକ ପାଇଁ ତାକୁ କ୍ଷମା କରିଦିଅ। ସ୍ୱୟଂ ଶିବ ମହାଦେବ ମହାକାଳୀଙ୍କର ପ୍ରଚଣ୍ଡ ତେଜ ନିଜ ମଧ୍ୟରେ ଧାରଣ କରିଥିଲେ। ପ୍ରମୋଦ କୁମାର ଚଟ୍ଟୋପାଧ୍ୟାୟଙ୍କର ଗୋଟିଏ ବିଖ୍ୟାତ ତୈଳଚିତ୍ର ଦେଖିଥିଲି। ଚିତ୍ରଟି ଅପୂର୍ବ ସୁନ୍ଦର। ସ୍ୱୟଂ ମହାଦେବ ମହାକାଳୀଙ୍କ ଚରଣ ତଳେ ଶାୟିତ। ମହାକାଳୀ ସମଗ୍ର ସୃଷ୍ଟିକୁ ଧ୍ୱଂସ କରିବା ପାଇଁ ନାଚି ନାଚି ଆଗେଇ ଆସିଥାନ୍ତି। ତାଙ୍କର ସେତେବେଳେ କି ଭୟଙ୍କର ରୁଦ୍ର ମୂର୍ତ୍ତି! ମିଥ୍ୟାଚାର, ଭାଗବତ କର୍ମରେ ତିଳେ ମାତ୍ର ଅବହେଳା ସେ ସହ୍ୟ କରିବେ ନାହିଁ। ମହାଦେବ ପ୍ରମାଦ ଗଣିଲେ। ସେ ମହାକାଳୀଙ୍କ ଚରଣ ତଳେ ଶୋଇପଡ଼ିଲେ।
ଅଜାଣତରେ ମହାକାଳୀଙ୍କ ଚରଣ ମହାଦେବଙ୍କ ଛାତି ଉପରେ ପଡ଼ିଗଲା। ମହାଦେବଙ୍କୁ ନିଜ ଚରଣ ତଳେ ଦେଖି ମହାକାଳୀ ଥମକି ଯାଇ ଠିଆ ହୋଇଗଲେ। ତାଙ୍କ ସମ୍ବିତ ଫେରିଆସିଲା। ରଣରଙ୍ଗିନୀ ମହାକାଳୀ ଶାନ୍ତ ହେଲେ। ସୃଷ୍ଟି ରକ୍ଷା ପାଇଲା। ଠିକ୍ ସେମିତି ଶ୍ରୀ ଅରବିନ୍ଦଙ୍କ ପ୍ରାର୍ଥନା ବଳରେ ସାଧକଟି ମାଙ୍କର ମହାକାଳୀ ରୂପର ରୁଦ୍ର ରୋଷ କବଳରୁ ରକ୍ଷା ପାଇଲେ। ମନେ ପଡ଼ୁଛି ଶ୍ରୀ ଅରବିନ୍ଦଙ୍କ ଦୁର୍ଗା ସ୍ତୋତ୍ରର ସେଇ ପଙ୍କ୍ତି, ମାତଃ ଦୁର୍ଗେ କାଳୀ ରୂପିଣୀ ମୁଣ୍ଡମାଳିନୀ ଦିଗମ୍ବରୀ କୃପାଣ ପାଣି ଦେବୀ ଅସୁର ବିନାଶିନୀ। ପ୍ରଶ୍ନ କରାଗଲା, ମା, ଏଇ ଘୋର କୃଷ୍ଣବର୍ଣ୍ଣ କାଳୀଙ୍କର କାମ କ'ଣ? ମା କହିଲେ, ଏଇ କାଳୀ ନାନା ପ୍ରକାର ଧ୍ୱଂସାତ୍ମକ କାମରେ ଲିପ୍ତ ରହନ୍ତି। ଧ୍ୱଂସ କରିବାରେ ତାଙ୍କର ମହା ଆନନ୍ଦ। ଏହି ପ୍ରସଙ୍ଗରେ ମା ତାଙ୍କ ନିଜ ଅନୁଭୂତିର ଗୋଟିଏ କଥା ଆମକୁ କହିଥିଲେ। ପ୍ଲେ ଗ୍ରାଉଣ୍ଡରେ ବସି ଆମେ ସମସ୍ତେ ତାହା ଶୁଣିଥିଲୁ। ସେ କହୁଛନ୍ତି ଯେ ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ସମୟର ଘଟଣା। ସେତେବେଳେ ଏଠାରେ ପଣ୍ଡିଚେରୀରେ ଥିଲି। ମା କହୁଛନ୍ତି, ମୁଁ ଡୁପ୍ଲେ ହାଉସ୍ରେ ରହୁଥିଲି ଆଉ ଶ୍ରୀ ଅରବିନ୍ଦ ରହୁଥିଲେ ଗେଷ୍ଟ ହାଉସ୍ରେ। ଡୁପ୍ଲେ ହାଉସ୍ର ଖୋଲା ଛାତ ଉପରୁ ଗେଷ୍ଟ ହାଉସ୍ର ଶ୍ରୀ ଅରବିନ୍ଦଙ୍କର କୋଠରୀ, ଟେରାସ୍ ଓ ଖୋଲା ଛାତ ଦେଖାଯାଉଥିଲା। ପ୍ରତିଦିନ ସକାଳେ ମୁଁ ଶ୍ରୀ ଅରବିନ୍ଦଙ୍କ ଘର ଆଡ଼କୁ ମୁହଁ କରି ଖୋଲା ଛାତରେ ଧ୍ୟାନ କରୁଥିଲି। ଦିନେ ଘର ଭିତରେ ଗୋଟିଏ ଛୋଟ ଝରକା ସାମ୍ନାରେ ଶ୍ରୀ ଅରବିନ୍ଦଙ୍କର କୋଠରୀ ଆଡ଼କୁ ମୁହଁ କରି ମୁଁ ବସିଥିଲି। ସେଦିନ ଆଖି ଖୋଲି ଧ୍ୟାନ କରୁଥିଲି। ସେହି ସମୟରେ ଏଇ କାଳୀ ମୋ କୋଠରୀର କବାଟ ଦେଇ ଭିତରକୁ ପ୍ରବେଶ କରୁଥିବାର ଦେଖିଲି। ତାଙ୍କୁ ପ୍ରଶ୍ନ କଲି, ତୁମର କ'ଣ ଦରକାର? ମୋ ପ୍ରଶ୍ନ ଶୁଣି କାଳୀ ଜଙ୍ଗଲୀ ନୃତ୍ୟ ଆରମ୍ଭ କରିଦେଲେ। ସତରେ ଜଙ୍ଗଲୀ ନାଚ। ସେ କହିଲେ ଯେ ପ୍ୟାରିସ୍ ଦଖଲ କରାଯାଇଛି, ପ୍ୟାରିସକୁ ଧ୍ୱଂସ କରାଯିବ। ଏ ସମ୍ବାଦ କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ମୋ ପାଖରେ କିମ୍ବା ଶ୍ରୀ ଅରବିନ୍ଦଙ୍କ ପାଖରେ ପହଞ୍ଚି ନଥିଲା। ଏହା ଥିଲା ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ବେଳର ଘଟଣା। ସେତେବେଳେ ପର୍ଯ୍ୟନ୍ତ ରେଡ଼ିଓର ବ୍ୟବସ୍ଥା ହୋଇନଥିଲା। ମୁଁ ତ ଧ୍ୟାନ କରୁଥିଲି। କାଳୀଙ୍କୁ ଚାହିଁ କହିଲି, ନା, ପ୍ୟାରିସ୍ କେହି ଦଖଲ କରିପାରିବେ ନାହିଁ। ଏଇ କଥାଟି ମୁଁ ଖୁବ୍ ଶାନ୍ତ ଭାବରେ କିଛି ଶକ୍ତି ପ୍ରୟୋଗ କରି କହିଲି। କାଳୀ ମୁହଁ ବିକୃତ କରି ସେଠାରୁ ଚାଲିଗଲେ। ପରଦିନ ମୋ ପାଖକୁ ଗୋଟିଏ ଟେଲିଗ୍ରାମ ଆସିଲା ଯେ ଜର୍ମାନର ସୈନ୍ୟବାହିନୀ ପ୍ୟାରିସ୍ ଆଡ଼କୁ ଅଗ୍ରସର ହେଉଛନ୍ତି। ପ୍ୟାରିସ୍ ରକ୍ଷା କରିବାକୁ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ପ୍ୟାରିସକୁ ଯିବା ପାଇଁ ରାସ୍ତା ପୁରା ଖୋଲା। ମାତ୍ର କେତେ ମିଟର ଆଗେଇ ଗଲେ ଜର୍ମାନ ସୈନ୍ୟମାନେ ପ୍ୟାରିସରେ ପହଞ୍ଚିଯିବେ। କିନ୍ତୁ ଜର୍ମାନ ସୈନ୍ୟମାନେ ଯେତେବେଳେ ଦେଖିଲେ ଯେ ତାଙ୍କୁ ବାଧା ଦେବା ପାଇଁ ଜଣେ ହେଲେ କେହି ସୈନ୍ୟ ନାହାନ୍ତି, ସେମାନେ ଭାବିଲେ ଫରାସୀ ସୈନ୍ୟମାନେ ନିଶ୍ଚୟ କିଛି କୌଶଳ କରିଛନ୍ତି। ତେଣୁ ସେମାନେ ପଛଘୁଞ୍ଚା ଦେବାକୁ ଲାଗିଲେ। ସେମାନଙ୍କୁ ଫେରିବାର ଦେଖି ଫରାସୀ ସୈନ୍ୟମାନେ ପଛରୁ ଆକ୍ରମଣ କଲେ। ଲାଗିଲା ପ୍ରବଳ ଯୁଦ୍ଧ। ଅବଶେଷରେ ଆପ୍ରାଣ ଯୁଦ୍ଧ କରି ଫରାସୀ ସୈନ୍ୟମାନେ ଜର୍ମାନୀ ସୈନ୍ୟମାନଙ୍କୁ ହଟେଇ ଦେଲେ। ଯେତେବେଳେ ମୁଁ କାଳୀଙ୍କୁ କହିଲି, ନା, ପ୍ୟାରିସ୍ କେହି ଦଖଲ କରିପାରିବେ ନାହିଁ, ସେଇ ମୁହୂର୍ତ୍ତରୁ ଜର୍ମାନୀ ସୈନ୍ୟମାନଙ୍କ ମଧ୍ୟରେ ଭୀତି ସଞ୍ଚାର ହୋଇଥିଲା। ସେମାନେ ପଛଘୁଞ୍ଚା ଦେଇଥିଲେ। ସେଇଠି ମାଙ୍କର ମୃଦୁ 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 ହସ ଆମେମାନେ ଦେଖିଥିଲୁ। ସେମାନେ ଆଗେଇ ଆସିଥିଲେ ପ୍ୟାରିସକୁ ରକ୍ଷା କରାଯାଇ ପାରି ନଥାନ୍ତା। ମା ମହାଶକ୍ତି ରୂପେ ତାଙ୍କର ସମସ୍ତ ରୂପଗୁଡ଼ିକ ଉପରେ ପ୍ରଭାବ ବିସ୍ତାର କରନ୍ତି। ଯଦିଓ ମାଙ୍କର ପ୍ରତିଟି ରୂପ ସ୍ୱାଧୀନ ଭାବରେ ସେମାନଙ୍କର କାମ କରିପାରନ୍ତି, କିନ୍ତୁ ମହାଶକ୍ତି ଭାବରେ ମା ମଝିରେ ମଝିରେ ସେମାନଙ୍କୁ ନିୟନ୍ତ୍ରଣ କରନ୍ତି। ମା କହିଛନ୍ତି, ଏମାନେ ସମସ୍ତେ କେତେକାଂଶରେ ସ୍ୱାଧୀନ, କିନ୍ତୁ ସମ୍ପୂର୍ଣ୍ଣ ରୁହନ୍ତି, ସମ୍ପୂର୍ଣ୍ଣ ରୂପେ ସ୍ୱାଧୀନ ନୁହନ୍ତି। ମନେ ହୁଏ ଯେମିତି ସେମାନଙ୍କର ସ୍ୱାଧୀନତା ସମ୍ପୂର୍ଣ୍ଣ, କିନ୍ତୁ ସେହି ସ୍ୱାଧୀନତା ପୁଣି ନିୟନ୍ତ୍ରିତ। ସମ୍ପୂର୍ଣ୍ଣ ନୁହେଁ, ପୁଣି ସମ୍ପୂର୍ଣ୍ଣ ମଧ୍ୟ। ଏହି ଧରଣୀରେ ଚୈତନ୍ୟମୟୀ ହେଉଛନ୍ତି ମହାଶକ୍ତି ରୂପେ ସମସ୍ତ ରୂପର ବିଗ୍ରହର କେନ୍ଦ୍ରବିନ୍ଦୁ। ତାଙ୍କର ପ୍ରତିଟି ରୂପର, ପ୍ରତିଟି ବିଗ୍ରହର କାର୍ଯ୍ୟକୁ ନିୟନ୍ତ୍ରଣ କରିବାର କ୍ଷମତା ଓ ଶକ୍ତି ମହାଶକ୍ତିଙ୍କର ରହିଛି। ମହାଶକ୍ତି ସେମାନଙ୍କ କାର୍ଯ୍ୟର ଲଗାମଟି ଧରିଥାନ୍ତି। କାଳୀଙ୍କ କଥା ଧରାଯାଉ। ମହାକାଳୀ ଯେତେବେଳେ କୌଣସି ବିଷୟରେ ମହାକାଳୀ ଯେତେବେଳେ କୌଣସି ବିଷୟରେ ହସ୍ତକ୍ଷେପ କରିବାକୁ ସିଦ୍ଧାନ୍ତ ନିଅନ୍ତି, ସେତେବେଳେ ମହାଶକ୍ତି, ଯାହାଙ୍କର ବ୍ୟାପକ ଭାବରେ ସମସ୍ତ ବସ୍ତୁ ଓ ଘଟଣା ଦେଖିବାର ଦୃଷ୍ଟିଶକ୍ତି ରହିଛି, ସେ ଯଦି ବୁଝିପାରନ୍ତି ଯେ ହସ୍ତକ୍ଷେପ କରିବାର ଉପଯୁକ୍ତ ସମୟ ହୋଇନାହିଁ କିମ୍ବା ଠିକ୍ ସମୟ ପୂର୍ବରୁ କାର୍ଯ୍ୟ ଆରମ୍ଭ କରାଯାଉଛି, ତାହେଲେ ସେ ମହାକାଳୀଙ୍କୁ ନିୟନ୍ତ୍ରଣ କରନ୍ତି, ଲଗାମ ଟାଣି ଧରନ୍ତି ଆଉ ତାଙ୍କୁ କୁହନ୍ତି, ଶାନ୍ତ ହୁଅ। ସେତେବେଳେ ମହାକାଳୀ ଶାନ୍ତ ହେବାକୁ ବାଧ୍ୟ ହୁଅନ୍ତି। ପୁଣି ଅନ୍ୟ ଦିଗରୁ ଦେଖିବାକୁ ଗଲେ ସେ ପୂରାପୂରି ସ୍ୱାଧୀନ ଭାବରେ କାର୍ଯ୍ୟ କରନ୍ତି। ମାଆଙ୍କୁ ପ୍ରଶ୍ନ କରାଯାଇଥିଲା, ମହାଶକ୍ତି କାହିଁକି ମହାକାଳୀଙ୍କୁ ଶାସନ କରନ୍ତି, କାହିଁକି ତାଙ୍କ କାମରେ ଲଗାମ ଟାଣି ଧରନ୍ତି? ଶ୍ରୀ ଅରବିନ୍ଦ ତ ଲେଖିଛନ୍ତି, ଯଦି ସେ ନଥାନ୍ତେ ତାହେଲେ ଗୋଟିଏ ଦିନରେ ଯେଉଁ କାମ ହୁଏ ତାହା ସମ୍ପନ୍ନ କରିବାକୁ ବହୁ ଶତାବ୍ଦୀ ଲାଗିଯାଆନ୍ତା। ମା କହିଥିଲେ, ସେଇଥିପାଇଁ ତ ମୁଁ କହୁଛି ଯେ ମହାକାଳୀ ଅଛନ୍ତି ଏବଂ ସିଏ ତାଙ୍କ କାମ କରିଚାଲିଛନ୍ତି। ତାଙ୍କର କାର୍ଯ୍ୟ କରିବାର ଏକ ନିଜସ୍ୱ ଦୃଷ୍ଟିଭଙ୍ଗୀ ରହିଛି, କିନ୍ତୁ ସମ୍ପୂର୍ଣ୍ଣ ସୁଦୂର ପ୍ରସାରୀ ଦୃଷ୍ଟି ନେଇ ଦେଖିବାକୁ ଗଲେ ମହାକାଳୀ ତାଙ୍କ ନିଜସ୍ୱ ଦୃଷ୍ଟିଭଙ୍ଗୀରେ ପୁରା କର୍ମଧାରାକୁ ଦେଖନ୍ତି। ଯେହେତୁ ମହାଶକ୍ତି କର୍ମଧାରାର ସମଗ୍ର ରୂପକୁ ଦେଖିବାକୁ ପାଆନ୍ତି, ସେ ଦରକାର ହେଲେ କହନ୍ତି, ନା, ଏପର୍ଯ୍ୟନ୍ତ ଉପଯୁକ୍ତ ସମୟ ଆସିନାହିଁ। ପୁଣି ପ୍ରଶ୍ନ କରାଗଲା, ମା, ମହାକାଳୀ ଦେଖିବାକୁ କେମିତି? ମା କହିଲେ, ତୁମେମାନେ ତାଙ୍କୁ ଦେଖିବାକୁ ପାଇଲେ ମୋତେ ତାଙ୍କ ରୂପର ବର୍ଣ୍ଣନା ଦେବ। ମୁଁ କେବଳ ଏତିକି କହିପାରେ ଯେ ମହାକାଳୀ କୃଷ୍ଣ ବର୍ଣ୍ଣର ନୁହନ୍ତି, ସେ ଜିଭ ବାହାର କରି ରଖନ୍ତି ନାହିଁ କିମ୍ବା ନୃମଣ୍ଡ ମାଳିନୀ ମଧ୍ୟ ନୁହନ୍ତି। ଏଇ ହେଲା ମାଙ୍କର ମହାକାଳୀ ରୂପ। ଆଉ ଗୋଟିଏ ଛୋଟ ଘଟଣା ମନେ ପଡ଼ୁଛି। ପ୍ରତିଦିନ 12ଟା ବେଳେ ମା ତଳ ମେଡ଼ିଟେସନ୍ ହଲ୍କୁ ଓହ୍ଲାଇ ଆସିବାର ସିଡ଼ିରେ ଛିଡ଼ା ହେଇ ସମସ୍ତଙ୍କୁ, ବିଶେଷ କରି ପିଲାମାନଙ୍କୁ ଟଫି ଦେଉଥିଲେ। ଆଉ ପିଲାମାନେ ସମସ୍ତେ ଡେଇଁ ଡେଇଁ ସେଇ ଟଫିକୁ ଧରୁଥିଲେ ଆଉ ହଇଚଇ ହେଉଥିଲା। ଏଇ ଦୃଶ୍ୟ ମା ବେଶ ଉପଭୋଗ କରୁଥିଲେ। ଅମୃତା ଟଫି ଧରିବାକୁ ଯାଇ ଦୁଇ ହାତ ଉପରକୁ ମେଲାଇ ଏକ ଦୃଶ୍ୟ ଭିଆଉଥିଲେ। ତାଙ୍କୁ ଦେଖି ମା ଆଉ ଆମେ ସମସ୍ତେ ଖୁବ୍ ହସୁଥିଲୁ। ଅମୃତାଙ୍କର ଟଫି ଧରିବାକୁ ଚେଷ୍ଟା କରିବାର ଭଙ୍ଗୀ ଆମେ ବେଶ ଉପଭୋଗ କରୁଥିଲୁ। ଅମୃତା ମାଆଙ୍କୁ କହୁଥିଲେ, ମା, ଟଫି ପଛରେ ଯେଉଁ ଶକ୍ତି ଆସୁଛି ମୁଁ ତାକୁ ହିଁ ଧରିବାକୁ ଚେଷ୍ଟା କରୁଛି। ଏହା ଶୁଣି ଆମେ ପୁଣି ହସି ଉଠୁଥିଲୁ। ଏମିତି ଆନନ୍ଦମୟ ପରିବେଶ ମଧ୍ୟରେ ଆମର ଦିନଟି ବିତି ଯାଉଥିଲା ଏବଂ ମା ଆମକୁ, ଆମେ ଦୁଷ୍ଟାମି କଲେ, ଆମେ କିଛି ଅସୁବିଧା କଲେ, ଏମିତି ସ୍ଥିର ଦୃଷ୍ଟିରେ ଆମକୁ ଚାହିଁ ରହୁଥିଲେ ଯେ ଆମେ ମଧ୍ୟ ଭୟରେ କମ୍ପି ଉଠୁଥିଲୁ। ତାପରେ ମା ନିଜର ସେଇ ତେଜମୟୀ ରୁଦ୍ର ଭୟଙ୍କରୀ ରୂପକୁ ସମ୍ବରଣ କରି ସିଡ଼ିର ପ୍ରତି ପାହାଚ ଦେଇ ଉପରକୁ ଚାଲି ଯାଉଥିଲେ ଆଉ ସ୍ତବ୍ଧ ହୋଇ ଆମେ ମାଆଙ୍କୁ ଚାହିଁ ରହୁଥିଲୁ। ଏଇ ହେଲା ମାଆଙ୍କର ମହାକାଳୀ ରୂପ। ଆଜି ଏଇଠି ରଖୁଛି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର। ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍।